ଦେବୀନଦୀ ପଠାରୁ ମାଟି ଉଠାକୁ ବିରୋଧ କରୁଥିବା ଜନୈକ ଯୁବକଙ୍କୁ ଗାଡ଼ି ଚଢ଼ାଇ ମାରିଦେବା ପାଇଁ ଉଦ୍ୟମ। ନାଉଗାଁ ଥାନା ଅନ୍ତର୍ଗତ ରୋହିଆ ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା ଜଳସେଚନ ବିଭାଗ ଅଧୀନରେ ଦେବୀ ନଦୀର ପୂର୍ବ ପାଖ ନଦୀବନ୍ଧର ଦେବୀଦୋଳ ସେତୁ ନିକଟରୁ ଅଙ୍ଗେଶ୍ୱର ପଡ଼ା ପର୍ଯ୍ୟନ୍ତ ନଦୀବନ୍ଧକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ପ୍ରଶସ୍ତୀକରଣ କରାଯାଇ ରାସ୍ତା ନିର୍ମାଣ କରାଯାଉଛି, ଯାହାର ଭିତ୍ତିପ୍ରସ୍ତର ଗତ ଫେବୃଆରୀ ମାସରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଦ୍ୱାରା ଶୁଭ ଉଦ୍ଘାଟନ କରାଯାଇଥିଲା। କିନ୍ତୁ ଉକ୍ତ କାର୍ଯ୍ୟର କାର୍ଯ୍ୟାଦେଶ ପାଇଥିବା ଠିକାଦାର କାର୍ଯ୍ୟ ଆରମ୍ଭରୁ ଦେବୀ ନଦୀ ପୁରୁଣା ବନ୍ଧକଡ଼ରୁ ଜେସିବି ସାହାଯ୍ୟରେ ମାଟି ତାଡ଼ି ସେହି ବନ୍ଧରେ ପକାଉଥିବା ବେଳେ ନଦୀ ବନ୍ଧର ସ୍ଥାୟିତ୍ୱ ପ୍ରତି ବିପଦ ସୃଷ୍ଟି ହେବାରୁ ସ୍ଥାନୀୟ ଲୋକମାନେ ଏହି କାର୍ଯ୍ୟକୁ ବିରୋଧ କରିଥିଲେ। ଏମିତିକି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅନ୍ୟ ସ୍ଥାନରୁ ମାଟି ଆଣି ବନ୍ଧ କାର୍ଯ୍ୟ କରିବାକୁ ସମ୍ପୃକ୍ତ ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସମ୍ପୃକ୍ତ ଠିକାଦାର ରୋହିଆ ପଞ୍ଚାୟତର ପାଳେନ୍ତି ନିକଟରେ ବେଆଇନ ଭାବରେ ଏକ ଜେସିବି ଓ 5ଟି ଟ୍ରାକ୍ଟର ସାହାଯ୍ୟରେ ଦେବୀ ନଦୀ ଗର୍ଭରୁ ବାଲି ଆଣିବା ସହିତ ଏକ ସରକାରୀ ସ୍ଥାନରୁ ମାଟି ଆଣି ଉକ୍ତ ବନ୍ଧ କାର୍ଯ୍ୟ କରୁଥିବା ସମୟରେ ରୋହିଆ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପଦ୍ମଚରଣ ରାଉତ, କମଳଲୋଚନ ମହାନ୍ତି, ଅବିନାଶ ମହାନ୍ତି, ସୁବୋଧ ମହାନ୍ତି, ରାଜେଶ ମହାନ୍ତି, ତୋଫାନ ରାଉତ, ଅଜିତ ମହାନ୍ତି ପ୍ରମୁଖ ଏହାକୁ ବିରୋଧ କରିଥିଲେ। ପରେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହେବାରୁ ସ୍ଥାନୀୟ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚିବା ଦେଖି ସେଠାରେ କାର୍ଯ୍ୟ କରୁଥିବା ଟ୍ରାକ୍ଟରଗୁଡ଼ିକ ମଧ୍ୟରୁ ଗୋଟିଏ ଟ୍ରାକ୍ଟର ଚାଳକ ଗାଡ଼ିଗୁଡ଼ିକୁ ଅଟକାଇଥିବା କମଳଲୋଚନ ମହାନ୍ତି ରୁଲୁ ଉପରେ ଗାଡ଼ି ଚଢ଼ାଇ ଦେଇ ସେଠାରୁ ଫେରାର ହୋଇଯିବାକୁ ଚେଷ୍ଟା କରିଥିଲା। ଫଳରେ ଶ୍ରୀ ମହାନ୍ତିଙ୍କ ଦୁଇ ଗୋଡ଼ରେ ଭୀଷଣ ଆଘାତ ହୋଇଥିବା ବେଳେ ଉପସ୍ଥିତ ଗ୍ରାମବାସୀମାନେ ତାଙ୍କୁ ସ୍ଥାନୀୟ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ସହିତ ସମ୍ପୃକ୍ତ ଡ୍ରାଇଭରକୁ ଅଟକ ରଖିଥିଲେ ଓ ପରେ ଖବର ପାଇ ନାଉଗାଁ ତହସିଲଦାର ଏବଂ ନାଉଗାଁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ଜେସିବି ଓ 3ଟି ଟ୍ରାକ୍ଟରକୁ ଜବତ କରିଛି। ଘଟଣା ଘଟିବା ପରେ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ପୋଲିସ ଲୋକମାନଙ୍କୁ ବୁଝାସୁଝା କରି ଉତ୍ତେଜନାକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବଢୁଥିବା ଦେଖିବାକୁ ମିଳିଛି।
ଦେବେ।
ଆପଣ ନାମ ଟିକେ କହିବେ?
ମୁଁ ରୁଲୁ ମହାନ୍ତି, ଆମ ଘର ରୋହିଆ।
ଏଇ ଯେଉଁ କ'ଣ ପାଇଁ ଆଜି ଯେଉଁ ପୁଲିସ ଆସିଛି, ଗାଡ଼ି ସିଜ୍ କରୁଛି, ମାଟି କ'ଣ କେମିତି କ'ଣ ଉପରେ କହିବେ?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ କାମ ଦେଇଛନ୍ତି, ଦେବଦୋଳ ବ୍ରିଜରୁ ଶିଖରଘାଟ ବ୍ରିଜ ନଈବନ୍ଧ କଂକ୍ରିଟ ରାସ୍ତା ହେବ ବୋଲି। କିନ୍ତୁ ଦେଇଛନ୍ତି କିଛି ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି କରି ଆମର ଗୋଚର ଜମିରୁ ମାଟି ଉଠାଇଛନ୍ତି ଏବଂ ବିନା ନିଲାମ ଘାଟରୁ ବାଲି 100 ଟ୍ରିପ୍ ନେଇ ଆମ ପାଳନ୍ଦୀ ଘାଟରେ ଷ୍ଟକ୍ ମାରିଛନ୍ତି, ଯେଉଁଟାକୁ ଆମେ ତହସିଲଦାରଙ୍କୁ ଜଣାଇଲୁ, ପୋଲିସ ଆଇସିଙ୍କୁ ଜଣାଇଲୁ, ଏଡ଼ିଏମ୍କୁ ଜଣାଇଲୁ, ମିଡ଼ିଆକୁ ଜଣାଇଲୁ। ସମସ୍ତ ଅଫିସରଙ୍କୁ ଜଣାଇଲା ପରେ ସବୁ ଅଫିସର ଆମକୁ ମିଡ଼ିଆ ଭାଇ ସହଯୋଗ କରିଛନ୍ତି, ଆସିଛନ୍ତି, ଗାଡ଼ି ସିଜ୍ ହେଇଛି ଏବଂ ଆନୁମାନିକ ତହସିଲଦାର କହିଛନ୍ତି 50 ଟ୍ରିପ୍ ବାଲି ସିଜ୍ କରିଛନ୍ତି। ଏବଂ ଗୋଚର ବାଲି ଗୋଚର ଯଦି ଏହିପରି ମାଟି ଉଠେ, ଆଗାମୀ ଦିନରେ ନଈବନ୍ଧ ଭାଙ୍ଗିବ। ଆମେ ଦୁଇଟି ରୋହିଆ ପଞ୍ଚାୟତ ଆଉ ବଛା ପଞ୍ଚାୟତ ଭାସି ସମ୍ପୂର୍ଣ୍ଣ ସମୁଦ୍ର ଗର୍ଭରେ ଲୀନ ହେବୁ। ଏହାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଯଦି ନହେବ, ପ୍ରଶାସନ ଆମକୁ କୋଅପରେଟ୍ କରୁଛି, ତାକୁ ସାଧୁବାଦ। ଆମ ଲଢ଼େଇ ଜାରି ରହିବ।
ଆପଣଙ୍କ ପରିଚୟ ଟିକେ ଦେଲେ।
ମୋ ରୁଲୁ ମହାନ୍ତି, ଆମ ଘର ରୋହିଆ।
କ'ଣ ହେଇଛି? ଆଣ୍ଠୁ ଫାଣ୍ଠୁ ସବୁ ଫାଟି କ'ଣ ହେଇଛି?
ଦେବୀ ଦେଉଳ ପୋଲରୁ ଶିଖରଘାଟ ପୋଲ ରାସ୍ତା କାମ ହେଇଛି।
ହଁ।
ବେଆଇନ ଭାବେ ସରକାରୀ ଜାଗାରୁ ମାଟି ଉଠାଉଥିଲେ କଣ୍ଟ୍ରାକ୍ଟର, ବାଲି ଉଠେଇକିରି ବିନା ନିଲାମ ଘାଟରୁ ଷ୍ଟକ୍ କରିଛନ୍ତି 50 ଟ୍ରିପ୍। ତାକୁ ଆମେ ଗ୍ରାମବାସୀଙ୍କ ସହିତ ମୁଁ ସଭାଗୃହରେ ରହି ବିରୋଧ କଲି। କରିବାରୁ ସେଠୁ ଗୋଟେ ଫୋନ୍ ଆସିଲା। ମୁଁ ଅନୁମାନ କଲି ଯେ କିଏ ଗୋଟେ କ'ଣ କହିଲା। ହଠାତ୍ ସେ ଫୋନ୍ ପରେ ଟ୍ରାକ୍ଟର ନମ୍ବର ବିହୀନ ଟ୍ରାକ୍ଟର ମୋ ସିଧା ମୋ ଉପରେ ଆଣି ଚଢ଼େଇ ନେଲା। ମୁଁ ମରିଗଲି ମରିଗଲି ଚିତ୍କାର କରୁଥିଲି, ସେ ଚଢ଼େଇ ନେଇ ଚାଲିଗଲା। ମୁଁ ଆକୁଳିଆ ସେ ଦୌଡ଼ି ପଳାଉଥିଲା ଡ୍ରାଇଭର, ମୁଁ ତାକୁ ସେଇ ଗୋଡ଼ ଭଙ୍ଗାରେ ମାଡ଼ି ବସି ଧରିଥିଲି। ତାକୁ ପୋଲିସ ଯାଇ ଜିମା ଆଣିଛନ୍ତି।
ଠିକ୍ ଅଛି।
ମୋତେ ଯନ୍ତ୍ରଣା ହେଉଛି, ମରିଯିବି ଆଜ୍ଞା।
ଆଜ୍ଞା, ପରିଚୟ ଟିକେ ଦେବେ।
ମୋ ନାଁ ଅବିନାଶ ମହାନ୍ତି, ଆମେ ରୋହିଆ ଗ୍ରାମର ଅଧିବାସୀ।
କ'ଣ କହିବେ, ଏ ଗୋଚରରୁ ମାଟି ଉଠିବାକୁ କ'ଣ କହିବେ ଆପଣ?
ଗୋଚରରୁ ସେମାନେ ବନ୍ଧ ଦାଢ଼ରୁ ଖୋଳିକି ବନ୍ଧ ଉପରେ ପକାଉଛନ୍ତି। ପ୍ରତିବାଦ କରିବାରୁ ତାଙ୍କର କୌଣସି ଗାଡ଼ିର ନମ୍ବର ନାହିଁ, କୌଣସି ଟ୍ରାକ୍ଟରର ନମ୍ବର ନାହିଁ। ଆପଣ ବି ଦେଖିପାରିବେ, ଜେସିବିର ନମ୍ବର ନାହିଁ କି କୌଣସି ଟ୍ରାକ୍ଟରର ନମ୍ବର ନାହିଁ। ସେମାନେ ପୁରା ତାଙ୍କ ମାଫିଆ ରାଜ ଚଲେଇ ପୁରା ମାଟି ସବୁ ଉଠେଇକି ତାଙ୍କର ପକାଉଛନ୍ତି। ଗୋଟେ ନୟାଗଡ଼ କଣ୍ଟ୍ରାକ୍ଟର କୌଣସି ମାନସ ମହାନ୍ତି ବୋଲି ଅଛି, ସେମାନେ ମାନସ ମହାନ୍ତି, ହଁ, ଆଉ ବାଲି ବି ଉଠେଇକି ନେଇକି।
ତାଙ୍କର ସବୁ ମୋରମରେ ଗୋଳେଇବେ କି କ'ଣ କରିବେ, ବାଲି ବି ଭିତରୁ ଉଠେଇକିରି ଗୋଳଉଛନ୍ତି।
ଏ ସମ୍ବନ୍ଧରେ ଆପଣ କାହାକୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ ତରଫରୁ?
ଅଭିଯୋଗ ଆମେ ଆଡ଼ିସନାଲ୍ ତହସିଲଦାରକୁ କହିଛୁ, ଆର୍ଆଇକି କହିଛୁ, ଆମର ତହସିଲଦାରଙ୍କୁ କହିଛୁ, ଆମ ଏଡିଏମ୍କୁ କହିଛୁ, ଆମର ମାଇନ୍ସ ଡିପାର୍ଟମେଣ୍ଟକୁ ବି ଫୋନ୍ କରିଛୁ, ସେମାନେ ଉଠାଉନାହାନ୍ତି। ପୋଲିସକୁ ବି ଜଣେଇଛୁ, ଆଇଆଇସିକୁ ବି ଜଣେଇଛୁ।
ଠିକ୍ ଅଛି।
ସମସ୍ତେ କୋଅପରେଟ୍ କରୁଛନ୍ତି। ତାପରେ ଆସନ୍ତି, ଆପଣ ତ ଭାଇମାନେ ଆସିଛନ୍ତି, କିଛି ଆପଣ ଯାହା କରିବା କଥା ଆପଣଙ୍କ ଉପରେ ଡିପେଣ୍ଡ କରେ ଆଉ।
ଠିକ୍ ଅଛି।
ନାଉଗାଁରୁ ବୈଷ୍ଣବ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।